ଯାଇ ହାତୀ ଆକ୍ରମଣରେ ଗଲା ଜୀବନ। ଆଜି ଭୋର 5ଟାରେ ବାଣପୁର ବ୍ଲକ ନୀଳାଦ୍ରି ପ୍ରସାଦ ମାଳପୁଞ୍ଜିଆମି ଗ୍ରାମର 35 ବର୍ଷୀୟା ରଞ୍ଜନା ପ୍ରଧାନଙ୍କୁ ହାତୀ ଆକ୍ରମଣ କରିଥିଲା। ପରେ ଗୁରୁତର ଅବସ୍ଥାରେ ଧୁଆନଲି ସେକ୍ସନ ବନ କର୍ମଚାରୀମାନେ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପରେ ଖବର ପାଇ ଘଟଣାସ୍ଥଳରେ ବାଣପୁର ସ୍ୱାସ୍ଥ୍ୟ କେନ୍ଦ୍ରର ବାଲୁଗାଁ ରେଞ୍ଜର ପ୍ରତାପ ଚନ୍ଦ୍ର ମହାନ୍ତି ପହଞ୍ଚିଥିଲେ। ସେଠାରେ ଗତକାଲି ରାତିରେ 3ଟି ଦନ୍ତା ହାତୀ ପଶିଥିବାରୁ ସେଠାରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରାଯାଉଛି ଏବଂ ସ୍ୱତନ୍ତ୍ର ଟିମ୍ ଗଠନ କରି ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଉଛି ବୋଲି ରେଞ୍ଜର କହିଛନ୍ତି। ସେପଟେ ମୃତ ମହିଳାଙ୍କ ଗ୍ରାମବାସୀ ବିଟ୍ ହାଉସ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି।
କୁମାରୀ ପ୍ରଧାନ ହାତୀ ମାରିଦେଲେ କୁନ୍ଦିକିରି ଝିଅକୁ, ରଞ୍ଜନା ପ୍ରଧାନ। ସକାଳୁ 5ଟାରୁ ଝାଡ଼ା ଯାଇଥିଲା ମୁଣ୍ଡାଳି କାନି, ସେ ମୁଣ୍ଡାଳି କାନିରେ ପଛାଡିଆ ବଇଥିଲା, ଝାଡ଼ା କେତେବେଳେ ଆଇକିରି କୁନ୍ଦି ଦେଲାଣି ମୋ ପିଲାକୁ। ହାତୀ ଖାସ ବୁଲୁଛି।
ଆମେ କାଲି ରାତିରେ ଗୋଟେ ଦନ୍ତା ହାତୀ ଏପଟେ ମୁଭମେଣ୍ଟ କରୁଥିଲା ବୋଲିକି ଆମ ପାଖରେ ଖବର ଥିଲା। ଆମ ଷ୍ଟାଫ୍ ସେଠି ପେଟ୍ରୋଲିଂ କରୁଥିଲେ କୃଷ୍ଣତାରା, ନୀଳାଦ୍ରି ଏ ସାଇଡ଼୍ରେ। ସେ ଭୋର ସମୟରେ ଏ ଲେଡ଼ିଜ୍ ପଦାକୁ ଯେତେବେଳେ ବାହାରିଛି, ସେତେବେଳେ ସେ ଘଟଣା ଘଟିଛି। ଆଉ ଅବସ୍ଥା ତାକୁ ବର୍ତ୍ତମାନ ଆମେ ବାଣପୁର ମେଡ଼ିକାଲକୁ ଆଣିଥିଲୁ। ମେଡ଼ିକାଲରେ ସେ ଡେଥ୍ କରିଯାଇଛି ବୋଲି କହୁଛନ୍ତି। ତେଣୁ ତାପରେ ପୋଷ୍ଟମର୍ଟମ୍ ହେଇକି ସରକାରଙ୍କ ନିୟମ ଅନୁସାରେ ତାକୁ କରାଯିବ। ଆଉ ହାତୀ ଉପଦ୍ରବ କରୁଛି ଆମର, ସେଥିପାଇଁ ଟିମ୍ ଗଠନ କରାହେଇଛି ଏବଂ ପେଟ୍ରୋଲିଂ ସବୁବେଳେ ଅହରହ ଚାଲୁଛି। ହାତୀର ମୁଭମେଣ୍ଟ ଯେତେବେଳେ ଯେଉଁ ଏରିଆକୁ ହେଉଛି, ସେ ଲୋକମାନଙ୍କୁ ସତର୍କ କରିଦିଆଯାଉଛି। ଡାକବାଜି ଯନ୍ତ୍ର ଜରିଆରେ ସେ ଆଗୁଆ ତାଙ୍କୁ ଇନଫର୍ମେସନ୍ ଦିଆଯାଉଛି। ଏବଂ କାଲି ମଧ୍ୟ ଆମର 24 ଘଣ୍ଟିଆ ପହରା ଥିଲା। ଦୁଇ ପଟ ଏରିଆରେ ଦୁଇଟି ଗାଡ଼ି ରହି ପେଟ୍ରୋଲିଂ କରୁଥିଲେ। ଇଏ ଘଟଣାକୁ ନେଇକରି ଆମେ ଆଉ ଟିକେ ସଚେତନ ହେବୁ, ଆହୁରି ପେଟ୍ରୋଲିଂ କଡ଼ାକଡ଼ି କରାଯିବ ସେ ଲୋକାଲ ଏରିଆରେ, ଯେଉଁ ଏରିଆରେ ହାତୀ ରହିଛି ଆଉ ତା ମୁଭମେଣ୍ଟକୁ ଆମେ ଜଗା ରଖା କରିବୁ। ଯେହେତୁ ଏଇଟା ଜଙ୍ଗଲ ପାଖାପାଖି ଗାଁ ସବୁ ରହୁଛି, ହାତୀ ସେଇ ଜାଗାରେ ବିଚରଣ କରୁଛି, ତେଣୁ ସିଏ ତାର ଯେତେବେଳେ ଚଲା ପଥକୁ ଯାଇ ଯିବାକୁ ଯାଇକି ପଶି ଯାଉଛି କେତେବେଳେ ଗାଁରେ। ଆଉ ଆମର ବର୍ବରା ଏରିଆରେ 3ଟା ସମୁଦାୟ ଦନ୍ତା ଅଛି।
ସେପଟେ ପ୍ରଶାସନ ଏବଂ ବନ ବିଭାଗ କର୍ମଚାରୀଙ୍କ ଅପାରଗତା ପାଇଁ ବାରମ୍ବାର ଏଭଳି ଘଟୁଥିବା ଅଭିଯୋଗ କରିଛନ୍ତି ସରପଞ୍ଚ। କେତେବେଳେ ହାତୀ ଘରେ ପଶୁଛି ତ କେତେବେଳେ ଜୀବନ ନେଉଛି ହାତୀ, କିନ୍ତୁ ଏଥିପ୍ରତି କାହାର ନିଘା ନାହିଁ।
ମୁଁ ରିପୋର୍ଟ ଷ୍ଟୁଡିଓରୁ କହୁଛି। ବର୍ତ୍ତମାନ ଯୋଉ ହାତୀ ଆକ୍ରମଣରେ ଜଣେ ଯୋଉ ମୃତ କରିଛି, ଆପଣ ସରପଞ୍ଚ ହିସାବରେ କଣ କହିବାକୁ ଚାହୁଁଛନ୍ତି?
ମୁଁ ତ ଶୁଣିଲା ପରଠୁ ବହୁତ ମାନେ କ୍ରୋଧିତ ବି ଅଛି ଏ ମାନେ ସିଷ୍ଟମ ଉପରେ, ଆଉ ପ୍ଲସ ମୋ ଲୋକ ଯୋଉ ମରିଛି ମୁଁ ତା ପାଇଁ ଦୁଃଖିତ ବି ଅଛି। କିନ୍ତୁ ଆମେ କରିବା ତ କଣ କରିବା, ଏ ପ୍ରଶାସନ କୌଣସି ପ୍ରକାର ଶୁଣୁନାହାନ୍ତି। ମୁଁ ବହୁତ ଥର ରିକ୍ୱେଷ୍ଟ କରିଛି କି ଭାଇ ହାତୀ ଘରେ ପଶିକି ଘର ଭାଙ୍ଗୁଛି, ଲୋକଙ୍କୁ ମାରିବା ପାଇଁ ପହଞ୍ଚୁଛି, ଆପଣମାନଙ୍କ ଷ୍ଟାଫ ଫୋନ କଲେ ଆସୁନାହାନ୍ତି। ଆଉ ତା ପାଇଁ କଣ ଗୋଟେ ବସିକି ଆମେ ସମାଧାନ କରିବା ପାଇଁ, ତାର ସଲ୍ୟୁସନ ବାହାର କରିବା ପାଇଁ ବସିକି ଆଲୋଚନା କରିବା।
କାହାକୁ କମ୍ପ୍ଲେନ କରିଥିଲେ?
ରେଞ୍ଜର ସାର୍ଙ୍କୁ କହିଛି, ଏଠାକାର ଷ୍ଟାଫଙ୍କୁ କହିଛି, ନା ସେମାନେ କୌଣସି ଶୁଣିବା ପାଇଁ ବି ରାଜି ଅଛନ୍ତି, ଖାଲି ହଁ ହଁ କରୁଛନ୍ତି। ତେଣୁକରି ମୁଁ ଆପଣଙ୍କ ଷ୍ଟୁଡିଓ ମାଧ୍ୟମରୁ, ନ୍ୟୁଜ ଚ୍ୟାନେଲ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରିବି ପ୍ରଶାସନକୁ କି ଯୋଉ ଅଫିସର ରଖିଛନ୍ତି ଏଠି ତାଙ୍କ ଦାୟିତ୍ୱ ନିଭାଇବା ପାଇଁ, ସେ ତାଙ୍କ ଦାୟିତ୍ୱ ଠିକ ସେ ନିଭାନ୍ତୁ ଆଉ ବସିକି ଗୋଟେ ଏରିଆ ଲୋକଙ୍କ ସାଥିରେ ଆଲୋଚନା କରନ୍ତୁ, ତାର ଗୋଟେ ସଲ୍ୟୁସନ କଣ ବାହାର କରିପାରିବେ, ହାତୀ ଯେମିତି ଗାଁ ଭିତରେ ନ ପଶିବେ। ଆଉ ଆମେ ସିଏ ଆମକୁ ହାତୀ ମାରିଦେଲା ବୋଲି ଆମେ ତାକୁ ମାରିଦେବା, ଏଇଟା ତ କୌଣସି ସଲ୍ୟୁସନ ନୁହଁ, କି ଫରେଷ୍ଟ ଡିପାର୍ଟମେଣ୍ଟର ଲୋକଙ୍କୁ ମାରିଦେବା ଏଇଟା ସଲ୍ୟୁସନ ନୁହଁ। ମେନ୍ ଜିନିଷ ବସିକି ଆଲୋଚନା କରିବା, ସିଏ ତାଙ୍କର ଡିପାର୍ଟମେଣ୍ଟଲି ଯୋଉ ଏକ୍ସପିରିଏନ୍ସ ଅଛି ସେ ଏକ୍ସପିରିଏନ୍ସ ମାଧ୍ୟମରେ କଣ ହାତୀ ପାଇଁ ଆମେ ଆକ୍ସନ ନେଇପାରିବା ଯେ ସିଏ ଯେମିତି ଗାଁ ଆଡକୁ ନ ଆସିବେ। ବାସ୍ ଏତିକି ହିଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଲୋକମାନେ ବି ସହଯୋଗ କରନ୍ତୁ ମତେ, ଆଉ ପ୍ରଶାସନ ବି ସହଯୋଗ କରୁ କି ମୁଁ ପ୍ରତିନିଧି ଭାବରେ ମୋ କାର୍ଯ୍ୟ ମୁଁ ଯେମିତି ତୁଲେଇ ପାରିବି।
ବାଣପୁରରୁ ସୁଧୀର କୁମାର ପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।